Integrated circuit. ତା ଦେହରେ କ'ଣ ଥାଏ ସବୁ?
ଇଣ୍ଟିଗ୍ରେଟେଡ୍ ସର୍କିଟ୍ କାମ କ'ଣ?
ଆର କାମ ହେଉଛି ଯେ ଆ ଦେହରୁ କରେଣ୍ଟଟା ଯାଇକି ଏଇଠି ରହୁଛି, ଇଏ ଯାଇକି ଆ ପାଖକୁ ପାସ୍ କରିବ।
ଇଣ୍ଟିଗ୍ରେଟେଡ୍ ମଝି ଷ୍ଟେଜ୍।
କନେକ୍ସନ୍, ସମସ୍ତଙ୍କ କନେକ୍ସନ୍ ରହୁଛି।
ପାରାଲାଲ ସିରିଜ୍ ନା ଏଇଟା ହେଉଛି ପାରାଲାଲ ନା ସିରିଜ୍?
କେଉଁ କନେକ୍ସନ୍, କେଉଁ ସଂଯୋଗ? ସମାନ୍ତରାଳ ସଂଯୋଗ ନା ପଙ୍କ୍ତି ସଂଯୋଗ? ଆରେ ହଁ, ତାହେଲେ ସମାନ୍ତରାଳ ସଂଯୋଗରେ କନେକ୍ସନ୍ ହେଇଛି ନା ପଙ୍କ୍ତି ସଂଯୋଗରେ? ପାରାଲାଲ। ହଉ, ଠିକ୍ ଅଛି। ତାହେଲେ ଟ୍ରାଞ୍ଜିଷ୍ଟରଟାରେ ଲାଗିଲା ନାଇଁ କି?
ଟ୍ରାଞ୍ଜିଷ୍ଟର କାମ କ'ଣ?
ଟ୍ରାଞ୍ଜିଷ୍ଟରର କାମ ହେଉଛି ସେ ଡିସି କରେଣ୍ଟକୁ ଏସି କରେଣ୍ଟରେ
ପରିଣତ କରିବ।
ତା ଭିତରେ ଏଇଟାକୁ ଗୋଟେ କାମ କରିବ।
ସୁଇଚ୍ ଭଳି
ସେ ଭିତରେ ଡିସିକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଡାଇରେକ୍ଟ କରେ।
ତା ଓଡ଼ିଆଟା କ'ଣ? ଇଂଲିଶ ତା ଓଡ଼ିଆ କ'ଣ? ସଳକ ସ୍ରୋତ, ସଳକ ସ୍ରୋତ। ଆଉ ଏସି ହେଲା ପ୍ରତ୍ୟାବର୍ତ୍ତୀ ସ୍ରୋତ, ଅଲ୍ଟରନେଟିଭ। ଠିକ୍ ଅଛି, ତାପରେ ହେଲା କଏଲ୍।
କଏଲରେ
ବିଦ୍ୟୁତ ସ୍ରୋତ ପ୍ରବାହ। ଏଇଟା ଗୋଟେ ଚୁମ୍ବକ ହେଇଛି।
ଚୁମ୍ବକୀୟ କ୍ଷେତ୍ର।
ଏଥିରୁ ଚୁମ୍ବକୀୟ ରେସ୍।
ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ।
ବିଦ୍ୟୁତ ସ୍ରୋତ ପ୍ରବାହ।
କୌଣସି ପରିବାହୀରେ
ପରିବାହୀରେ।
ତମର କ୍ଲାସ୍ 10 ପଢ଼ା ମାନେ ଫାର୍ଷ୍ଟ ଚାପ୍ଟର ଯେଉଁ ଚୁମ୍ବକତ୍ୱ ନା ଥାର୍ଡ଼ ଚାପ୍ଟର? ଓଏଷ୍ଟରଙ୍କ ନିୟମ।
ହଁ, ଓଏଷ୍ଟର।
ଓଏଷ୍ଟରଙ୍କ ନିୟମ, କୌଣସି ପରିବାହୀରେ ବିଦ୍ୟୁତ ପ୍ରବାହ ଫଳରେ ପରିବାହୀ ଚୁମ୍ବକ ପରିଣତ ତା ଚତୁର୍ଦିଗରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ। ଏଇଟା ହେଲା ଓଏଷ୍ଟର ଲ। ହଁ, ତେଣୁ ଓଏଷ୍ଟର ଲରେ ଏଇଟା ହେଲା। ସଲିନଏଡ଼ କ'ଣ ଜାଣିଛ?
ପଢ଼ା ହେଇନି, ଆଡଭାନ୍ସ କରିଦେଇଛନ୍ତି।
ଠିକ୍ ଅଛି, ଭଲ କାର୍ଯ୍ୟ।
ଆଚ୍ଛା, ଠିକ୍ ଅଛି। ଏପଟକୁ ଟିକେ ପଳେଇ ଆସ।
କେତେ ଘଣ୍ଟା?
କୋଉ କ୍ଲାସ୍? 8।